ପ୍ରତି ଘରେ ମହଙ୍ଗା ମାଡ଼। ପ୍ରମୁଖ ଖାଇବା ସାମଗ୍ରୀ ଦାମ ଉପର ମୁହାଁ। ଆୟରୁ ଅଧାରୁ ଅଧିକ ଯାଉଛି କେବଳ ଖାଇବା ଜିନିଷ କିଣାରେ। ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର, ବିଧାନସଭାରେ ଗର୍ଜିଲେ ବିଧାୟକ। ପାନୀୟ ଜଳ ପ୍ରକଳ୍ପରେ ବଡ଼ କେଳେଙ୍କାରୀ। ପୂର୍ବର ବିଜେଡି ସରକାରକୁ ମନ୍ତ୍ରୀ ରବି ନାରାୟଣଙ୍କର ଟାର୍ଗେଟ। ବିଧାନସଭାରେ ସିଧା ସିଧା କହିଲେ, ମଲେଇ ନେଇ ଠିକାଦାରଠୁ ଅଧାରେ ଅଟକିଛି କାମ। ମାନିଗଲା ବିଜେଡି ବିଧାୟକ। କହିଲେ, ଦଳ କ୍ଷମତାରୁ ଯିବା ପଛର କାରଣ ମଧ୍ୟରୁ ଇଏ ଗୋଟିଏ। ରାତି ପାଇଲେ ନୌସେନା ଦିବସ। ଶ୍ରୀକ୍ଷେତ୍ରରେ ପରାକ୍ରମ ଦେଖାଇବେ ନୌବୀର। ବିଶ୍ୱ ଦେଖିବ ଭାରତର କେତେ ଦମ। ଏପଟେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କଡ଼େଇ କଡ଼େଇ ସଜେଇ ହୋଇଛି ପୁରୀ। ଯାତ୍ରା ପେଣ୍ଡାଲେ ଅଶ୍ଳୀଳତା ପରେ ନୃଶଂସତାକୁ ନେଇ ଛି ଛି କରୁଛି ଓଡ଼ିଶା ସଂସ୍କୃତି ବିଭାଗ। ସଙ୍ଗୀତ ନାଟକ ଏକାଡେମୀ ସମସ୍ତେ ଚୁପ୍। ଗଣମାଧ୍ୟମ ପ୍ରତିକ୍ରିୟା ଲୋଡ଼ିବାରୁ କହିଲେ, ଯାତ୍ରା ଆମ ବିଭାଗ ଅଧୀନରେ ଆସେନି। ବିଜେଡି ସରକାର ସମୟରେ ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଫର୍ଦ୍ଦ ଖୋଲୁଛି। ଛାତ୍ରଛାତ୍ରୀଙ୍କର ବୃତ୍ତି ଟଙ୍କା ମଧ୍ୟ ଛାଡ଼ିଲେନି। ଉପକୂଳରୁ ପଶ୍ଚିମ ସବୁଠୁ ଆସିଲାଣି ଅଭିଯୋଗ। ନିମାପଡ଼ାରେ ଜିଲ୍ଲାପାଳଙ୍କୁ ଭେଟିଲେ ଛାତ୍ରଛାତ୍ରୀ। ଝାରସୁଗୁଡ଼ାରେ କର୍ତ୍ତୃପକ୍ଷ କହିଲେ, ଆମ ପାଖରେ ହିସାବ ନାହିଁ। 18,000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ଯନ୍ତ୍ରୀ। 8 ବର୍ଷ ଭିତରେ ଅର୍ଜିଛନ୍ତି 18 ପ୍ଲଟ, 850 ଗ୍ରାମ ସୁନା, କେଜିରୁ ଅଧିକ ରୂପା, ପାଖାପାଖି 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ। ଜୟପୁର ବ୍ଲକର କରିତକର୍ମା ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଡେରା। ବାବୁଙ୍କ ପକେଟରେ ମଶାମରା ତେଲ ଟଙ୍କା। ଗୁମର ଖୋଲିଦେଲା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। ଅନ୍ୟ ଉପାୟ ନ ପାଇ ଝାରସୁଗୁଡ଼ା ପୌର ପରିଷଦରେ ପଶିଲା ଭିଜିଲାନ୍ସ। ଫାଇଲ ଖୋଲି ଦେଖୁଛି କେଉଁ ବାବୁ ନେଇଛନ୍ତି କେତେ ଟଙ୍କା।